ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and advance happy new year. ମୁଁ ନେଇକି ଆସିଗଲି କ'ଣ, ମାନେ କ'ଣ ଭାବୁଛନ୍ତି? ମୁଁ ନେଇକି ଆସିଗଲି 31st blog ନେଇକି। ଆପଣମାନଙ୍କ 31st କେମିତି କ'ଣ କଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ 31st କେମିତି ମୁଁ କ'ଣ କଲି, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିବେ। ଆମେ ସମସ୍ତେ ଏକାଠି ହେଇକି ପିଆଜ କାଟିବାରେ ଲାଗିଗଲୁ। ପିଆଜ କଟା ସବୁ ୟୁଟିଲାଇଜ କରିବା ପାଇଁ ଭାଇ ଆଉ କାହ୍ନା ଲାଗି ଯାଇଛନ୍ତି ଗ୍ୟାସ୍ ସଜାଡ଼ିବାରେ, ଆଉ ଏପଟେ ବୁଲବୁଲ ଦିଦିଙ୍କ ଭାଇ ଲାଗି ଯାଇଛନ୍ତି ପୁରା ସଫେଇ କାମରେ। ଆସୁଥିବା ନୂଆ ବର୍ଷକୁ ଏକାଠି ସେଲିବ୍ରେସନ କରିବାର ମଜା କିଛି ଅଲଗା, ଠିକ କହିଲି ନା? ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆସୁଥିବା ନୂଆ ବର୍ଷଟି ଆମ ସମସ୍ତଙ୍କର ଗଛ ଭଳି ସତେଜ ହେଇ ଫୁଲ ଭଳିଆ ସୁନ୍ଦର। ଏଇ ମା, ଗଛ କଥା କହିବାରୁ ପ୍ରିୟା ଦିଦିଙ୍କ କଥା ମନେ ପଡ଼ିଲା। ପ୍ରିୟା ଦିଦି କେତେ ସାରା ଗଛ ଛାତ ଉପରେ ଲଗେଇଛନ୍ତି ଦେଖନ୍ତୁ। ଆଉ କିଛି ଦିନ ପରେ ଟମାଟୋ, ଆଳୁ, ସାରୁ ବି ଗଛ ଲଗେଇବେ। ଏସବୁ ଗଛ ଆଜ୍ଞା ବୁଲବୁଲ ଦିଦିଙ୍କର, ସେ ବି କମ୍ ନୁହନ୍ତି। ଡିସେମ୍ବର ଗଛଠୁ ଆରମ୍ଭ କରିକି ଲଙ୍କା ଗଛ ପର୍ଯ୍ୟନ୍ତ ଲଗେଇ ଦେଇଛନ୍ତି। ସେ ଯାହା ବି ହଉ, ଫୁଲକୁ ଦେଖିଲେ ତ ମନ ଖୁସି ହୁଏ ନା। ଏପଟେ କିନ୍ତୁ ଆଣ୍ଟି ଆମ ମନ ଖୁସି କରିବା ପାଇଁ ପକୋଡ଼ା ବସି ଛାଣିଲେଣି। ତାହେଲେ ଆଜି ଚିକେନ ପକୋଡ଼ା ସହ କୋଲ୍ଡ ଡ୍ରିଙ୍କସ କେରକେରା ହବ। ଏପଟେ ଟିଆ ଟିଏ ଦେଖନ୍ତୁ, ବୁଲବୁଲ ଦିଦି ଟିଆର ସେବାରେ ପୁରା ଲାଗି ଯାଇଛନ୍ତି। ଆଜ୍ଞା ଜାଣିଛନ୍ତି, 31st ଭୋଜି ପାଇଁ ଆମେ ଯେତିକି ଏକ୍ସାଇଟେଡ୍ ଥିଲୁ, ତାଠୁ 100 ଗୁଣା ଅଧିକା ଆମ ଓନର ଆଣ୍ଟି ଏକ୍ସାଇଟେଡ୍। ଭୋଜିର 5 ଦିନ ପୂର୍ବରୁ ଆଣ୍ଟି ଅଫିସରୁ ଆସିଲା ମାନେ ସିଧା ଆମ ପାଖକୁ ଆସିଯାଏ, ସୋନା, କେମିତି କ'ଣ ହବ, କାହା ଘରୁ କ'ଣ ବାସନ ବାହାରିବ, କ'ଣ ଆସିବ, କ'ଣ ନାହିଁ, ସେ ସବୁ ବସିକି ମିଟିଂ କରୁ। ଆଉ ଷ୍ଟାର୍ଟରରେ ଆମର ଥିଲା ଚିକେନ ପକୋଡ଼ାକୁ କୋଲ୍ଡ ଡ୍ରିଙ୍କସ୍, ଆଉ ସେଇଟା ବି ଅନୁଗୁଳ କରିଥିଲା ସାଇ।
ଭାଇ।
ଥଣ୍ଡା ଥଣ୍ଡା ପବନ ବହୁଥିବା ସମୟରେ ଆମେ ସମସ୍ତେ ଚିକେନ ପକୋଡ଼ା ସହିତ କୋଲ୍ଡ ଡ୍ରିଙ୍କସ୍ ପୁରା ଲାଦି ଦେଇଯାଇଥିଲୁ। ଭୋଜିର ସବୁ କିଛି ପ୍ଲାନ୍ ସହିତ ରଖାଥୁଆ ସିନା ଆମେ କରିଥିଲୁ, କିନ୍ତୁ ସବୁ କିଛି ଦାୟିତ୍ୱ ଆଣ୍ଟି ହିଁ ତୁଲେଇଥିଲେ। ଆଉ ଭୋଜି ଦିନ ମୁଁ ଭାବୁଥିଲି, ଆଣ୍ଟି ଯଦି ନଥାନ୍ତେ ତାହେଲେ ଭୋଜିଟା ସକ୍ସେସ୍ ବିଲକୁଲ ବି ହେଇନଥାନ୍ତା। ଆଉ ଏପଟେ ଦେଖ, ଟିଆ ସିନା ଭୋଜି ଖାଇବନି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି ତାର। ବେଶୀ କିଛି କହିକି ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି କି ଆପଣମାନଙ୍କୁ ବିରକ୍ତ କରିବା ପାଇଁ ବିଲକୁଲ ବି ଚାହୁଁନି। ଚାଲନ୍ତୁ ଆମେ ଦେଖିବା ସମସ୍ତଙ୍କର ଡ୍ୟାନ୍ସ।
दोनों से बात हो गई। ଏଠି ଲାଇଟଟା ପଡୁଛି, ବେଶୀ ରିଫ୍ଲେକ୍ସନ। ଏଇ ରଖିଦେଲେ ସବୁ ଆସୁଛି ନାଇଁ ରେ?
ପୁରା ଆଳୁ ରଖିଲି ଆଉ ସେ ଗୀତରେ ସିଏ କହିଲା କି ଗୁଲି ଉଠିଲା ରେ, ମୁଁ କହିଲି ମାଛ ପଡ଼ିଗଲା।
ଫାଇନାଲି ଆପଣମାନେ ସମସ୍ତେ ଆମର 31st dance ଦେଖିଦେଲେ। ଆଉ ଆମମାନଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଡ୍ୟାନ୍ସ ଭଲ ହେଇନି କହିଲେ ବି ଆମେ ଖୁସି, ଡ୍ୟାନ୍ସ ଭଲ ହେଇଛି ବୋଲି ବି ଆମେ ଖୁସି, କାହିଁକି ନା ଆମେ ସମସ୍ତେ ବହୁତ ସାରା ଏନ୍ଜୟ କରି ଡ୍ୟାନ୍ସ କରି କରି ଆମ ସମସ୍ତଙ୍କର ଝଡ଼ି ଯାଇଛି। ଏବେ ଆମେ ସମସ୍ତେ ଆସିକି ବସିଗଲୁ ଆଣ୍ଟି ରୋଷେଇ କରିଥିବା ଖାଦ୍ୟକୁ ଖାଇବା ପାଇଁ। ଆଣ୍ଟି, ମୋ ତରଫରୁ, ଆମମାନଙ୍କ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଣ୍ଟି, ଭୋଜିର ଆମ ସମସ୍ତଙ୍କ ପାଇଁ ଥିଲା, କିନ୍ତୁ ଏନ୍ଜୟ କଲୁ ଆମେ ସମସ୍ତେ ଆଉ ଦାୟିତ୍ୱ ନେଇଗଲେ ଆପଣ। ଯେମିତିକି ମା ନେଇଯାଏ ସବୁ ଦାୟିତ୍ୱ, ପିଲାମାନଙ୍କୁ ଛାଡ଼େ ଏନ୍ଜୟ କରିବା ପାଇଁ, ଠିକ୍ ସେମିତି। ଆଣ୍ଟି, ପୁଣି ଥରେ ଆମମାନଙ୍କ ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା ସହିତ ବହୁତ ବହୁତ ଧନ୍ୟବାଦ। Love you, aunty. ଆଉ ଇଏ ହେଉଛି ଆମ 2025ର ଲାଷ୍ଟ ଭିଡ଼ିଓ କ୍ଲିପ୍, ଆଉ ଇଏ ହେଉଛି 2025ର ଲାଷ୍ଟ ଖାଇବା। ଆସିଗଲା ଆମର ନ୍ୟୁ ଇୟର କେକ୍ ଆଣ୍ଡ ଚାଲିଲା ଆମର ସେଲିବ୍ରେସନ୍। 2026 ସହିତ ନୂଆ ବର୍ଷ ଆସିଗଲା, ସେଥିପାଇଁ ମୋ ତରଫରୁ ଏବଂ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ Happy New Year, Happy New Year, Happy New Year। ନୂତନ ବର୍ଷଟି ଆପଣମାନଙ୍କ ସମସ୍ତଙ୍କର ଭଲ ହଉ, ଭଲ ସ୍ୱାସ୍ଥ୍ୟ ସହିତ ଆଗକୁ ବଢ, ବାସ୍ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବାବାରେ ବାବା, ସାଇର ଖୁସିକୁ ତ ଆପଣମାନେ ଦେଖୁଥିବେ, ମୁଁ ବା ଆଉ କ'ଣ କହିବି। ଆମ ସେଲିବ୍ରେସନ ତ ଦେଖିଲେ, ଦେଖନ୍ତୁ ସାଇଡରେ କେମିତି ବାଣ ଫୁଟେଇକି ସେଲିବ୍ରେସନ କରୁଛନ୍ତି। ନୂଆ ବର୍ଷ ହଉ କି ଜନ୍ମଦିନ ହଉ, ଏସବୁ ମୋତେ ଯେତିକି ଖୁସି ଦିଏ, ତାଠୁ ଦି ଗୁଣା ଦୁଃଖ ଦିଏ, କାହିଁକି ନା ମୁଁ ଭାବେ ମୋ ବୟସ ବଢ଼ିବା ସହିତ ମୋ ଦାୟିତ୍ୱ ବି ବଢ଼ି ଯାଉଛି। ଆଉ ଗୋଟେ ଦୁଃଖ କ'ଣ ଜାଣିଛନ୍ତି? ଆମର ଟ୍ରାନ୍ସଫର ହେଇଯାଇଛି, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ପଳେଇବି। ଆପଣମାନେ କହିଲେ, ଏତେ ଭଲ ଓନର ଆଣ୍ଟିକୁ ଛାଡ଼ି କିଏ ବା ଯିବା ପାଇଁ ଚାହିଁବ? କାହାକୁ ବା ଭଲ ଲାଗିବ?
Happy New Year.
Happy New Year.
Happy New Year.
ସେ ଯାହା ବି ହଉ, ଧରାପୃଷ୍ଠକୁ ଯେତେବେଳେ ଭଗବାନ ଅଭିନୟ କରିବା ପାଇଁ ପଠେଇଛନ୍ତି, ତାହେଲେ ଭଗବାନ ଯୋଉଠିକୁ ପଠେଇବେ ସେଇଠିକୁ ଯିବା ପାଇଁ ବାଧ୍ୟ। ସେ ଯାହା ବି ହଉ, 2026ଟି ସମସ୍ତଙ୍କର ମଙ୍ଗଳ ଆଉ ଭଲ ହିଁ ହଉ। ସମୟ ଅଭାବ ଲାଗି ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ କଲି, ସେଥିପାଇଁ ହୃଦୟରୁ ଦୁଃଖିତ। ଆରେ ଆରେ, ଆମ ସେଲିବ୍ରେସନ ତ ଆପଣମାନେ ଦେଖିଦେଲେ, ଆଉ ଆପଣମାନେ 09 ସେଲିବ୍ରେସନ କରିଛନ୍ତି ନା ନାହିଁ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ଜଣେଇଲେ। ହଁ, ଭିଡ଼ିଓଟି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବର କରିଦେବେ। Again, Happy New Year all of you.